ଭାଇଟାମିନ୍ ସି କୁ ବିଉଟି ଭିଟାମିନ୍ କୁହାଯାଇଥାଏ। Antioxidant vitamin C, healing properties ସେଥିରେ ଥାଏ ଆଉ ସ୍କିନ୍ ପାଇଁକି ମଧ୍ୟ ବହୁତ ଭଲ ରହିଥାଏ। ଓଭରଅଲ୍ ହେଲ୍ଥ ପାଇଁକି, ଗଟ୍ ହେଲ୍ଥ ପାଇଁକି ବହୁତ ଭଲ ରହିଥାଏ। ବାଡ଼ି ଲେମ୍ବୁ, କାଗିଜି ଲେମ୍ବୁ, ଗନ୍ଧରାଜ ଲେମ୍ବୁ, ବାତାପି, ଟଭା, ବିଭିନ୍ନ ପ୍ରକାର ଲେମ୍ବୁ ଅଛି। କିନ୍ତୁ ସବୁଠୁ ବେଷ୍ଟ ଆଉ ବେଶୀ ଯୋଉଟା ବହୁଳ ଭାବେ ଯୋଉଟା ୟୁଜ୍ ହେଇଥାଏ, ସେଟା ହେଲା କାଗିଜି ଲେମ୍ବୁ। ସମସ୍ତଙ୍କ ରୋଷେଇ ଘରେ ମିଳିବ, ସମସ୍ତଙ୍କ ଫ୍ରିଜ୍ ଷ୍ଟୋରରେ ମିଳିବ। ପ୍ରାୟତଃ ପ୍ରତ୍ୟେକ ଲୋକ ପରିବା କିଣିବା ସମୟରେ ନିଶ୍ଚିତ ଲେମ୍ବୁ ଆଉ ଲଙ୍କାକୁ କିଣିଥାନ୍ତି। ତେବେ ଲେମ୍ବୁଟା କାହିଁକି ଏତେ ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ? କେବଳ ଖଟା, ପାଟିକୁ ଟେଷ୍ଟ ଲାଗେ ବା ଅରୁଚିକୁ କାଟିଥାଏ, କେବଳ ସେଇଥିପାଇଁ ନା ତାର ବି କିଛି ନ୍ୟୁଟ୍ରିସନାଲ ଭ୍ୟାଲୁ ଅଛି? ତାର ବି ଆମ ଡେଲି ଡାଏଟ୍ରେ କିଛି ପର୍ଟିକୁଲାର ରୋଲ୍ ଅଛି? ଡେଫିନେଟଲି ୟେସ୍। ନମସ୍କାର, ମୁଁ କ୍ଲିନିକାଲ ଡାଇଟିସିଆନ ସୁଚିସ୍ମିତା। ଆଜି ଆମେ କଥା ହେବା ଆପଣଙ୍କ ଘରେ ଥିବା ରେଗୁଲାର ଭେଜିଟେବୁଲ, ଆପଣଙ୍କ ପରିବା, ପ୍ରତ୍ୟେକ ପରିବା ଦୋକାନରେ ଆଭେଲେବୁଲ, ଆପଣଙ୍କର ପରିବା ଝୁଡ଼ି ତା ବିନା ଇନକମ୍ପ୍ଲିଟ୍ ଥାଏ। ଆଉ ସେହି ଲେମ୍ବୁ କେମିତି ଆପଣଙ୍କ ଡାଏଟ୍ରେ ଗୋଟେ ବଡ଼ ରୋଲ୍ ନେଇଥାଏ ଆଉ ଆପଣଙ୍କର ହେଲ୍ଥ, ଇଭେନ୍ ଆପଣଙ୍କର ବିୟୁଟି ପାଇଁକି ବି ସେଟା କେମିତି ଗୋଟେ ବଡ଼ ରୋଲ୍ ପ୍ଲେ କରିଥାଏ। ଲେମ୍ବୁ ଜେନେରାଲି ଆମେ କହିଥାଉ ଯେ ଭାଇଟାମିନ୍ ସି ର ଷ୍ଟୋର ହାଉସ୍। ଆଉ ଆମେ ସମସ୍ତେ ଜାଣିଛେ ଭାଇଟାମିନ୍ ସି ହେଉଛି ଗୋଟେ ୱାଟର ସଲ୍ୟୁବଲ ଭିଟାମିନ୍, ମାନେ ଆମର ବଡିରେ ସେଟା ଷ୍ଟୋର ହେଇକି ରହିନଥାଏ। ଯେତିକି ଆମ ବଡି ଆବଜର୍ଭ କରିଲା, ଯେତିକି ଆମ ବଡି ୟୁଟିଲାଇଜ କରିଲା, ରେଷ୍ଟ ଯାହା ରହିଲା ସେଟା ଏଲିମିନେଟ୍ ହେଇଯାଏ। ସେଟା ବଡିରେ ଷ୍ଟୋର ହେଇକି ରହିନଥାଏ। ସେଥିପାଇଁ କି ଏଭ୍ରିଡେ, ପ୍ରତ୍ୟେକ ଦିନ ଡେଲି ବେସିସରେ ଭାଇଟାମିନ୍ ସି ଆମ ଶରୀର ପାଇଁକି ଦରକାର ଆଉ ଆମ ଡାଏଟ୍ରେ ଇନକ୍ଲୁଡ ହବା ନିହାତି ଦରକାର। ଭାଇଟାମିନ୍ ସି ଯେଉଁ ସବୁଜ ପନିପରିବାରେ ଥାଏ, ଯେତେବେଳେ ସେଟା କୁକିଂ ହେଇଥାଏ, ଯେହେତୁ ସେଟା ହିଟ୍ ରେଜିଷ୍ଟାଣ୍ଟ ନୁହେଁ, ମାନେ ରୋଷେଇରେ ସେଟା ଯେତେବେଳେ ନଷ୍ଟ ହେଇଯାଇଥାଏ ଭାଇଟାମିନ୍ ସିଟା, କୁକିଂ ଟାଇମରେ ଯେଉଁ ପନିପରିବା ବା ସବୁଜ ପନିପରିବାରେ ଯେଉଁ ଭାଇଟାମିନ୍ ସି ଥାଏ ସେଟା ଡେଷ୍ଟ୍ରୟ ହେଇଯାଇଥାଏ। ତ ଆମେ ଯେତେବେଳେ ଆମର ଡେଲି ଡାଏଟ୍ରେ ଭାଇଟାମିନ୍ ସି ରିଚ୍ ଫ୍ରୁଟ୍ସ ଆମେ ଯେତେବେଳେ ଆଡ୍ କରିଥାଉ, ସିଟ୍ରସ୍ ଫ୍ରୁଟ୍ସ ଆମେ ଯେତେବେଳେ ଆଡ୍ କରିଥାଉ, ସେଇଟା ଆମର ଡେଲି କ୍ୟାଲୋରି ଇନଟେକକୁ, ମାନେ ଭାଇଟାମିନ୍ ରିକ୍ୱାରମେଣ୍ଟ ଆମର ଯେତିକି ରହୁଛି ସେଟାକୁ ପୁରା କରିଥାଏ, ଫୁଲଫିଲ୍ କରିଥାଏ। ଆଉ ସବୁଠୁ ବେଷ୍ଟ ସୋର୍ସ ହେଲା ଲେମ୍ବୁ ବା କାଗିଜି ଲେମ୍ବୁ। ଯଦି ଆମେ ଦିନକୁ ଗୋଟିଏ କାଗିଜି ଲେମ୍ବୁ ନଉଛେ, ତାହେଲେ ଆମକୁ ଭାଇଟାମିନ୍ ସି ର ସପ୍ଲିମେଣ୍ଟେସନ ଆଉ ଦରକାର ହେଇନଥାଏ। ଆମେ ତାକୁ ଭାତରେ ଚିପୁଡ଼ିକି ନେଇପାରିବା, ସାଲାଡ ଉପରେ ପକେଇକି ନେଇପାରିବା, ପ୍ଲେନ୍ ପାଣିରେ ଲେମ୍ବୁ ଚିପୁଡ଼ିକି ଆମେ ନେଇପାରିବା। କିନ୍ତୁ ହଁ, ଲେମ୍ବୁ ପାଣିରେ ଆପଣ ଜେନେରାଲ ସଲ୍ଟକୁ ଯେତେ କମ୍ ୟୁଜ୍ କରିବେ ବା ନ କରିବେ ଭଲ। ଯଦି ଆପଣ ସଲ୍ଟ ୟୁଜ୍ କରୁଛନ୍ତି, ତାହେଲେ ସୌନ୍ଧବ ଲବଣ ସେଠି ଆପଣ ୟୁଜ୍ କରିପାରିବେ। ଆଉ ଲେମ୍ବୁଟାକୁ ଆଜିକାଲି ଗରମ ପାଣିରେ ନେଉଛନ୍ତି। ଗରମ ପାଣିରେ ନିଆ ହୁଏନି, ନଖ ଉଷୁମ ପାଣି, ଲ୍ୟୁକ୍ ୱାର୍ମ ୱାଟରରେ ନିଆଯାଏ। କାହିଁକିନା 60 ଡିଗ୍ରୀ ଉପରକୁ ଯେତେବେଳେ ଟେମ୍ପରେଚରଟା ଯାଏ, ଭାଇଟାମିନ୍ ସିଟା ନଷ୍ଟ ହେଇଯାଇଥାଏ। ଲେମ୍ବୁଟା କିଏ ଖାଇପାରିବେ? ଡେଫିନେଟଲି ସମସ୍ତେ ଖାଇପାରିବେ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ, ଏମିତିକି ଗର୍ଭବତୀ ସ୍ତ୍ରୀମାନେ ମଧ୍ୟ ଲେମ୍ବୁ ନେଇପାରିବେ। ଲେମ୍ବୁରେ ଜେନେରାଲି କୌଣସି ରେଷ୍ଟ୍ରିକ୍ସନ ରହିନଥାଏ। କିନ୍ତୁ ବହୁତ କେସ୍ରେ ଆମେ ଦେଖୁଛୁ, ଆମକୁ କ୍ୱେରିଜ୍ ବି ଆସୁଛି ଯେ ଯେଉଁମାନଙ୍କର ଏସିଡିଟି ଅଛି, ଗ୍ୟାଷ୍ଟ୍ରାଇଟିସ୍ ଅଛି, ସେମାନେ ଲେମ୍ବୁ ନେଇପାରିବେ କି, ସେମାନେ ସିଟ୍ରସ୍ ଫ୍ରୁଟ୍ ନେଇପାରିବେ କି? ସେଇ କ୍ଷେତ୍ରରେ ଟିକେ ଲିମିଟ୍ କରାଯାଇଥାଏ ବା କୋଉଠି ରେଷ୍ଟ୍ରିକ୍ଟ କରାଯାଇଥାଏ। ଯେଉଁମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ରହୁଛି ବା କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍ ରହୁଛି, ଅଲସର ରହୁଛି, ପେପ୍ଟିକ୍ ଅଲସର ରହୁଛି ବା ଏନି ମେଜର ବା କ୍ରନିକ୍ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ ରହୁଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ବା ଡାଇଟିସିଆନଙ୍କ ପରାମର୍ଶରେ ହିଁ ସେମାନେ ସିଟ୍ରସ୍ ଫ୍ରୁଟ୍ ବା ଲେମ୍ବୁକୁ ସେମାନଙ୍କର ଡାଏଟ୍ରେ ଇନକ୍ଲୁଡ କରିପାରିବେ। ଭାଇଟାମିନ୍ ସି କୁ ବିଉଟି ଭିଟାମିନ୍ କୁହାଯାଇଥାଏ। Antioxidant vitamin C, healing properties ସେଥିରେ ଥାଏ ଆଉ ସ୍କିନ୍ ପାଇଁକି ମଧ୍ୟ ବହୁତ ଭଲ ରହିଥାଏ। ଓଭରଅଲ୍ ହେଲ୍ଥ ପାଇଁକି, ଗଟ୍ ହେଲ୍ଥ ପାଇଁକି ବହୁତ ଭଲ ରହିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି, ଆପଣଙ୍କର କିଛି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଡ୍ରପ୍ କରିପାରିବେ। ଯଦି ଆପଣ ପର୍ସନାଲାଇଜ ଡାଏଟ୍ ପ୍ଲାନ୍ ଚାହୁଁଛନ୍ତି, ତାହେଲେ ଆପଣ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନରେ ଆମ ନମ୍ବର ଦିଆଯାଇଛି।